ବର୍ତ୍ତମାନ ଏକ ବଡ଼ ଖବର, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟ, ସବୁ ବିଧାନସଭା ଓ ଲୋକସଭା ଆସନରେ ଲଢ଼ିବ ବିଜେଡି, 3/4 ଆସନରେ ବିଜୟୀ ହେବ ବିଜେଡି ବୋଲି ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖି ବିଜେଡି ନିଷ୍ପତ୍ତି ନିଏ ଆଉ ନବୀନଙ୍କ ନେତୃତ୍ୱରେ ଦଳ ଲକ୍ଷ୍ୟ ହାସଲ କରିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଯେଉଁଭଳି ଭାବରେ ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଏବଂ ଲେଖିଛନ୍ତି, ସବୁ ବିଧାନସଭା ଓ ଲୋକସଭା ଆସନରେ ଲଢ଼ିବ ବିଜେଡି, 3/4 ଆସନରେ ବିଜୟୀ ହେବ ବିଜେଡି। ଏକଥା ପୋଷ୍ଟ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖି ବିଜେଡି ନିଷ୍ପତ୍ତି ନିଏ ଏବଂ ନବୀନଙ୍କ ନେତୃତ୍ୱରେ ଦଳ ଲକ୍ଷ୍ୟ ହାସଲ କରିବ। ସୋସିଆଲ ମିଡିଆ ଏକ୍ସରେ ଏଭଳି ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଅପରାହ୍ନରେ ଯଦି ଦେଖିବା, ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଲେଖିଥିଲେ ମଧ୍ୟ, 21 ଲୋକସଭା ଏବଂ 147 ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ। ବର୍ତ୍ତମାନ ସମୟରେ ବିଜେଡି ତରଫରୁ ବଡ଼ ଖବର କହିପାରିବା। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସବୁ ବିଧାନସଭା ଲୋକସଭା ଆସନରେ ଏକାକୀ ଲଢ଼ିବ ବିଜେଡି ଏବଂ କହିପାରିବା 3/4 ଆସନରେ ବିଜୟୀ ହେବ ବିଜେଡି ବୋଲି ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଉପରୁ ଧୀରେ ଧୀରେ ମଧ୍ୟ ଦେଖିବେ ଦ୍ୱନ୍ଦ୍ୱ ହଟୁଛି। ଯେତେବେଳେ ମନମୋହନ ସାମଲ ଆଜି ଦିଲ୍ଲୀରୁ ଫେରିଥିଲେ, ସେ ମଧ୍ୟ ସ୍ପଷ୍ଟ କଲେ କି ବିଜେପି 147 ଆସନ ଏବଂ ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢିବ। ଏବଂ ଠିକ ଦେଖିବେ, ଏବେ ଏବେ ମଧ୍ୟ ପ୍ରଣବ ପ୍ରକାଶ ଦାସ, ବିଜେଡି ସଂଗଠନ ସମ୍ପାଦକ, ସେ ମଧ୍ୟ ସମାନ କଥା କହିଛନ୍ତି ଯେ ବିଜେଡି ମଧ୍ୟ ଏକାକୀ ଲଢିବ, ଅର୍ଥାତ୍ ସମସ୍ତ 147 ବିଧାନସଭା ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 3/4ରୁ ଅଧିକ ଆସନରେ ମଧ୍ୟ ବିଜେଡି ବିଜୟୀ ହେବ ବୋଲି ମଧ୍ୟ ସେ ଦୃଢୋକ୍ତି କରିଛନ୍ତି। ଏବଂ ଦେଖିବେ, ସେ ଆହୁରି ମଧ୍ୟ ଟ୍ୱିଟରେ ଲେଖିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ଆସ୍ଥା ବଳରେ ବିଜେଡି ରାଜ୍ୟରେ ସେବା କରିବା ସହ ସବୁ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଆଣିବ ଏବଂ ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ବା ରାଷ୍ଟ୍ରନୀତିଜ୍ଞତା ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖିବ ବୋଲି ରଖିବ, ସେମାନଙ୍କ କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ ବୋଲି ମଧ୍ୟ କହିଛନ୍ତି। ଆଉ ଏଥର ଦେଖିବେ, ଯୋଉ ଦ୍ୱନ୍ଦ୍ୱ ଏକ ପ୍ରକାର ଲାଗି ରହିଥିଲା, ଆମେ ଯେମିତି କହୁଛେ ଯେ କି ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ ଅନେକ ବିଚାର ଚାଲିଥିଲା, ଅନେକ ଦେଖିବେ ଆକୁ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଥିଲା ଏବଂ ଦିଲ୍ଲୀରେ ଦେଖିବେ କଥା ମଧ୍ୟ ପହଞ୍ଚିଥିଲା, ବିଜେପିର ନେତାମାନେ କେନ୍ଦ୍ର ନେତୃତ୍ୱ ସହ ଆଲୋଚନା କରିଥିଲେ। ହୁଏତ ଏ ସବୁ ଦିଗ ଉପରେ ବିଗତ କିଛି ଦିନ ହବ ଆଲୋଚନା ଚାଲିଥିଲା, କିନ୍ତୁ ହୁଏତ କୌଣସି ନା କୌଣସି ସ୍ଥାନରେ ଆସନ ବୁଝାମଣା ହେଲା ନାହିଁ କିମ୍ବା କୌଣସି ସ୍ଥାନରେ ହୁଏତ ଏଇ ଯୋଉ ଯାହା ବୁଝାମଣା ଚାଲିଥିଲା ଆଉ ବିଜେଡି ବିଜେପି ମଧ୍ୟରେ, ତାହା ମଧ୍ୟ ସ୍ପଷ୍ଟ ହେଲା ନାହିଁ। ତେଣୁ ଉଭୟ ଦଳ ଏକାକୀ ଲଢିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ମନମୋହନ ସାମଲଙ୍କ ପରେ ପରେ ଦେଖିବେ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଏକ୍ସ ହ୍ୟାଣ୍ଡେଲରେ ବା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତେଣୁ ଏ ଚର୍ଚ୍ଚା ବା ଏଇ ଗୁରୁତ୍ୱ ଆହୁରି ବଢି ଯାଉଛି ଯେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେ ମେଣ୍ଟ ହେବ ବୋଲି ଦ୍ୱନ୍ଦ୍ୱ ନାହିଁ। ତେଣୁ ଉଭୟ ଦଳ ଆଉ ଏକାଠି ନୁହେଁ, ବରଂ ଆଗାମୀ ସମୟରେ ଏକାକୀ ହୋଇ ଲଢିବେ। 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଉଭୟ ଦଳ ଲଢିବେ ବୋଲି ମଧ୍ୟ ଉଭୟ ଦଳର ନେତା ବା ମୁଖ୍ୟ ନେତା, ଟପ୍ ଲିଡର ମାନେ ମଧ୍ୟ ସ୍ପଷ୍ଟ କରିଦେଲେ। ତେଣୁ ଆଗାମୀ ସମୟରେ ଆମେ ଯେମିତି କହୁଥିଲେ କି ଯୋଉ ନିରବତା ଦେଖିବାକୁ ମିଳିଥିଲା ଉଭୟ ଦଳର ସାଂଗଠନିକ କ୍ଷେତ୍ରରେ, ଅସମ୍ଭବ ନିରବତା ଦେଖିବାକୁ ମିଳୁଥିଲା, ରାଜନୈତିକ କାର୍ଯ୍ୟକଳାପ ଦେଖିବାକୁ ମିଳୁନଥିଲା ଏବଂ ଆଗାମୀ ସମୟରେ ଆଗକୁ ଗୋଟେ ମାହୋଲ ମଧ୍ୟ ସରଗରମ ରହିବ। ଯେହେତୁ ନିର୍ବାଚନ ପାଇଁ ସମୟ ପାଖେଇ ଆସୁଛି, ତାରିଖ ଘୋଷଣା ସରିଛି, ସମସ୍ତେ କର୍ମୀ ଏବଂ ନେତାମାନେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ ଯେ କଣ ହେବ ନିଷ୍ପତ୍ତି, ଆଗକୁ ଉଭୟ ଦଳ ଶୀର୍ଷ ନେତୃତ୍ୱ କଣ ନିଷ୍ପତ୍ତି ନେବେ। ଯେହେତୁ ଟପ୍ ଲିଡରଙ୍କ ପାଖରେ ନିଷ୍ପତ୍ତି ଅଟକିଥିଲା, ଶୀର୍ଷ ନେତୃତ୍ୱଙ୍କ ପାଖରେ ନିଷ୍ପତ୍ତି ଅଟକିଥିଲା। ତେଣୁ ଏଭଳି ସ୍ଥିତିରେ ଉଭୟ ଦଳର ଦେଖିବେ ବିଜେପି ମୁଖିଆ ମନମୋହନ ସାମଲ, ଅନ୍ୟପଟେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସବୁକିଛି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇ ଦେଇଛନ୍ତି, ସବୁକିଛି ସ୍ପଷ୍ଟ କରିଦେଇଛନ୍ତି ଯେ କି ବିଜେଡି ଏକାକୀ ଲଢିବ ବୋଲି ମଧ୍ୟ ସଂଗଠନ ସମ୍ପାଦକ କହୁଛନ୍ତି, ଆଉ ଏପଟେ ମନମୋହନ ସାମଲ ମଧ୍ୟ ଏକାକୀ ଲଢିବେ ବୋଲି କହିଦେଇଥିଲେ। ତେଣୁ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ନେତା ଓ କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ନାହିଁ। ଏଣିକି ଦେଖିବେ ଚାଲିବ ଆଗକୁ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ, ରାଜନୈତିକ ଯୋଉ ଆଲୋଚନା ଦେଖିବେ ଯୋଉ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ତାହା ମଧ୍ୟ ଚାଲିବ। ଏବଂ ଯେମିତି ଦେଖିବେ ବିଜେଡି ମଧ୍ୟ ଦେଖନ୍ତୁ କିଛି ଦିନ ହବ ସାଂଗଠନିକ କାର୍ଯ୍ୟକଳାପ ଅଲରେଡି ଆରମ୍ଭ କରିଦେଇଛି, ନବୀନ ନିବାସରେ ଘନ ଘନ ବୈଠକ ବସୁଛି, ପ୍ରତିଦିନ ନେତାମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରୁଛନ୍ତି। ୟାର ଭିତରେ ମଧ୍ୟ ସଂକେତ ଦଳ ଦେଇସାରିଥିଲା କି ଯେ ନେତାମାନେ ଗାଁକୁ ଯାଆନ୍ତୁ, ଲୋକ ସମ୍ପର୍କ ଜାରି ରଖନ୍ତୁ, ଯେ କାର୍ଯ୍ୟକ୍ରମ ଜାରି ରଖନ୍ତୁ। କିନ୍ତୁ ଯେହେତୁ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇନଥିଲା, ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଅଟକିଥିଲା, ତେଣୁ ସେ ଦ୍ୱନ୍ଦ୍ୱ ଉପରୁ ପରଦା ହଟିଛି। ବର୍ତ୍ତମାନ ଆଉ କର୍ମୀ ନେତାମାନେ କୌଣସି ଦ୍ୱନ୍ଦ୍ୱରେ ରହିବେ ନାହିଁ। ଉଭୟ ଦଳର ଦେଖିବେ ବର୍ତ୍ତମାନ ଗାଁ ମୁହାଁ ହେବେ ନେତାମାନେ ଏବଂ ଆଗକୁ ମଧ୍ୟ ଲଢିବା ପାଇଁ ମଧ୍ୟ ପ୍ରସ୍ତୁତ କରିବେ। କାରଣ ଦେଖନ୍ତୁ, ଯେତେବେଳେ କି ଏକ ପ୍ରକାର ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ବି ଏଇ ଅଟକି ଥିଲା, ତାର 15 ଦିନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା। ତାର ଭିତରେ କାର୍ଯ୍ୟକଳାପ ଦେଖିବେ ବିଭିନ୍ନ ଦୁଇ ଦଳର ରାଜନୈତିକ କାର୍ଯ୍ୟକଳାପ ଦେଖିବେ ପୂର୍ବ ଭଳି ଦେଖିବାକୁ ମିଳିଥିଲା। ଆମେ ଦେଖିଛୁ 2024, 2019।
ନିଶ୍ଚିତ ଭାବରେ, ଏବଂ ସେ ଦୃଷ୍ଟିରୁ ଅଜେଶ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଅପରାହ୍ନରେ ମନମୋହନ ସାମଲ ଏବଂ ବର୍ତ୍ତମାନ ସମୟରେ ବିଜେଡିର ସଂଗଠନ ସମ୍ପାଦକଙ୍କ ପୋଷ୍ଟ କହିପାରିବା ଗୋଟେ ମେଣ୍ଟ ସମ୍ଭାବନାକୁ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଆଣୁଛି ଏଇ ପୋଷ୍ଟ ଗୁଡ଼ିକ। ଏବଂ ଏକାକୀ ଉଭୟ ଆସନ ସବୁ କ୍ଷେତ୍ରରେ ପ୍ରାର୍ଥୀ ଦେବେ ଏବଂ ବିଧାନସଭା କୁହନ୍ତୁ, ଲୋକସଭା କ୍ଷେତ୍ର କୁହନ୍ତୁ, ସବୁଥିରେ ଉଭୟ ଦଳ ତରଫରୁ ପ୍ରାର୍ଥୀ ଦେବେ ବୋଲି ଗୋଟେ ପ୍ରକାର ଜଣା ପଡ଼ିଲାଣି। ତେବେ ଆଗକୁ ମଧ୍ୟ ଆହୁରି ଆଲୋଚନା ଚାଲିବ, ସମ୍ଭାବନା କଣ ତାକୁ ମଧ୍ୟ ନେଇ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଅଜେଶ।